ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାରେ ମହାରାଷ୍ଟ୍ର ଅଧିକାରୀ ପଢ଼ିବାକୁ ଆସିଛନ୍ତି ବିକାଶ ଅଭିମୁଖୀ କାର୍ଯ୍ୟପ୍ରଣାଳୀ। ଏଠୁ ଶିକ୍ଷା ଗ୍ରହଣ କରି ନିଜ ରାଜ୍ୟରେ ସେହି ଜ୍ଞାନ ମାଧ୍ୟମରେ ଆଣିବେ ଉନ୍ନତି। ଆମ ରାଜ୍ୟରେ ଶିକ୍ଷା, ପଞ୍ଚାୟତରାଜ, କୃଷି, ଜୀବନ ଧାରଣ ପରି ବିଭିନ୍ନ କ୍ଷେତ୍ରରେ ହୋଇଥିବା ବିକାଶ ଅନ୍ୟ ରାଜ୍ୟ ପାଇଁ ପାଲଟିଛି ଉଦାହରଣ। ତେଣୁ ମହାରାଷ୍ଟ୍ର ସୋଲାପୁର, ସତାରା ଓ ପୁନେ ଜିଲ୍ଲାର ବହୁ ବ୍ଲକ ପ୍ରଶାସନିକ ଅଧିକାରୀ, ସରପଞ୍ଚ, ସମିତି ସଭ୍ୟ ଆସିଛନ୍ତି ଓଡ଼ିଶା। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଲକ୍ଷ୍ମୀ ନାରାୟଣ ସରକାରୀ 5T ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ବିଦ୍ୟାଳୟ ପରିଦର୍ଶନ କରିଥିଲେ।
उड़ीसा में हम यहाँ पे पंचायत राज सिस्टम कैसा है, लाइवलीहुड, एग्रीकल्चर और हर एक सेक्टर जो है सस्टेनेबल डेवलपमेंट गोल के अनुसार से जो अलग अलग सेक्टर्स है, जो अलग अलग थीम्स है, उसमें कैसी प्रगति हो गई है उड़ीसा में, ये पढ़ने के लिए आए हैं। और यहाँ से हम पढ़ के लेके जाएंगे हमारे स्टेट में और जाके यहाँ का जो कुछ अच्छा हमें लगता है वो हमारे स्टेट में जाके इम्प्लीमेंट करेंगे।
From Maharashtra, we are here to visit the schools as an exposure visit, and now we are visiting Odisha, different districts, and we are visiting to get knowledge of sanitation, education, health, schools, SHGs, Mission Shakti Center, and हम अभी स्कूल में अभी आए हैं, यहाँ देख रहे हैं कि यहाँ क्या अलग क्या किया है इन्होंने।
ଆସିଛନ୍ତି ସେମାନେ ଏକ୍ସପୋଜର ଭିଜିଟ୍ କରିବା ପାଇଁ ଆସିଛନ୍ତି, ଦେଖିଛନ୍ତି ଓଡ଼ିଶା ସରକାରଙ୍କ ତରଫରୁ କିପରି 5Tରେ ଡେଭଲପମେଣ୍ଟ ହେଇଛି ବୁଝିଛନ୍ତି। 5T class ଆମର ସାର୍ ନେଇଥିବା ବେଳେ ସେ ବୁଝିଛନ୍ତି କେମିତି ପାଠ ପଢ଼ା ହେଉଛି, ପିଲାମାନେ କିପରି ଅଧିକରୁ ଅଧିକ ଡେଭଲପମେଣ୍ଟ ହେବେ ସେ ଚିନ୍ତା ବି କରୁଛନ୍ତି। ପିଲାମାନେ ଯେଉଁ ସାର୍ମାନେ ପଢ଼େଇଲେ ସେ ହୃଦୟଙ୍ଗମ କଲେ, କାମ ଭଲ ହେଇଥିବ।
ଏହି ଅବସରରେ ବିଦ୍ୟାଳୟର ସ୍ମାର୍ଟ ସ୍କୁଲ ବ୍ୟବସ୍ଥା ଦେଖିବା ସହିତ ବ୍ୟବସ୍ଥା ଅନୁଧ୍ୟାନ କରିଥିଲେ। ଏଥିରେ ଘସିପୁରା ବ୍ଲକ ଶିକ୍ଷା ଅଧିକାରୀ ତପୋଧନ ସ୍ୱାଇଁ, ବିଡିଓ ମାନସ ରଞ୍ଜନ ସାମଲ, ସ୍ଥାନୀୟ ସରପଞ୍ଚ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ମହାରାଷ୍ଟ୍ର ଅଧିକାରୀଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ସନ୍ଦେହମୋଚନ କରିଥିଲେ। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।